Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଯଥା କଥା ଭଲରେ ଅଛି। ମାନେ 8 ମନ୍ଥ ଚାଲିଛି ପ୍ରେଗନେନ୍ସିର, ତ ଦେହ ପା ଟିକେ ଟାୟାର୍ଡ଼ନେସ୍ ରହୁଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଏବେ ଟାଇମ୍ ହେଇଛି 6ଟା ପାଖାପାଖି ହେଇଛି, ପୁରା ଦିନ ହେଇଗଲାଣି। ଗୁନୁ ସ୍କୁଲ ବି ଯିବ, ତ ତାକୁ ଡାକି ନାହିଁ, ତାକୁ 7ଟା ବେଳେ ଡାକିବି। ଆଉ ଉଠିକି ମୁହଁ ଫୁହଁ ଧୋଇକି ଆଗେ ମୁଣ୍ଡଟାକୁ କୁଣ୍ଡେଇ ନେଉଛି, କାହିଁକିନା ମୋର କର୍ଲି ହେୟାର୍, ମୁଣ୍ଡ ନ କୁଣ୍ଡେଇଲେ ସିଏ ପୁରା ମାନେ କ'ଣ ହେଇଥାଏ ଯେ ମୁଣ୍ଡଟା। ତେବେ ଦେଖନ୍ତୁ, ଗଛ ସବୁ ଯେଉଁ ଲଗେଇଥିଲି, ଫୁଲର ନାଁ ମୁଁ ଜାଣେନି, କିନ୍ତୁ ଗୋଟେ ପିଙ୍କ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଫୁଟୁଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ ଗଛ ସବୁ ଉପରେ ଆଉ ରଖୁନି, କାହିଁକିନା ଥରେ ତଳକୁ ଖସି ପଡ଼ିଥିଲା ଗୋଟେ କୁଣ୍ଡ, ତ ସେଥିପାଇଁ ଆଉ ତ ଉପରେ ରଖା ହେଉନି। ଗୁନୁ ରାତିରେ ପାଠ ପଢ଼ିଥିଲା, ତ ତାର ଷ୍ଟଡ଼ି ଟେବୁଲ୍ ବହି ସେମିତି ଅଛି। ଆଉ ଏଟା ହେଉଛି ଗୁନୁର ରଜଦୋଳି। ସେ ରଜରେ ଝୁଲୁଥିଲା, ଏବେ ତାର ବେବି ମାନେ ଝୁଲୁଛନ୍ତି। ଇଏ ହେଉଛନ୍ତି ତାର ଗୋଟେ ଝିଅ, ଗୋଟେ ପୁଅ, ତ ସେମାନେ ଝୁଲୁଛନ୍ତି ରାତି ସାରା। ଆଉ ରୋଷେଇ ଘର ଅବସ୍ଥା କହିଲେ ନ ସରେ, କାହିଁକିନା 9 ମାସ ହେଲା କିଚେନ୍ ଜମା ସଫା ହେଇନି। ଆଉ ମୋତେ କିଛି କରିବାକୁ ବି ଇଚ୍ଛା ହେଉନି, ଯାହା ଯେମିତି ପଡ଼ିଛି। ଇଏ ଦିନ ସାରାର କାଲିର ବର୍ତ୍ତନ।
ଝାଡ଼ୁ ମାରୁ ମାରୁ ମହାଶୟ ଜଣକ ମୋ ହାବୁଡ଼ରେ ପଡ଼ିଲେ। ଇଏ ହେଲେ ଅସରପା, କକ୍ରୋଚ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଘରେ ଆକୁ ଦେଖୁଛି। ଏମାନେ ବି ଆସିକି ରହିଲେଣି ଘରେ। ମାନେ ଏ 9 ମାସ ଭିତରେ ଘର ଏତେ ଅପରିଷ୍କାର ହେଇଯାଇଛି, ଏମାନେ ବି ଆସିକି ତାଙ୍କର ବଂଶ ବିସ୍ତାର କରିସାରିଲେଣି। ନିହାତି କିଚେନଟାକୁ ସଫା କରିବାକୁ ପଡ଼ିବ।
ମାନେ ଏମିତିକା ଅବସ୍ଥାରେ ବି ଝିଅ ମୋର ଶୁଖି ଉଠିବ, କାଖ ହେଇକି ଆସିବ। ଦେଖ ତ ଟିକେ, ଏ ଦେଖ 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 ଟିକେ, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। ମୁଁ ଅଧା ଝାଡ଼ୁ ମାରିଛି, ସେ ଉଠିଲା। ଆଉ କାଖ ହେଇକି ଆସିବାଟା ତାର ଥୟ, ନହେଲେ ଆସିବାର ନାହିଁ। ଏବେ ଟାଇମ୍ ହେଇଗଲାଣି 6:45। ବାବା 7:10 ସୁଦ୍ଧା ଆସିବେ। ରେଡ଼ି ହେଇଯାଅ, ହଁ, ସ୍କୁଲ ଯିବ ମୋ ବାୟାଟା। ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, ଟିକେ ହ୍ୟାଲୋ କହିଦେଲ, ବହୁତ ଦିନ ପରେ ଦେଖା ହେଇଛି। ହ୍ୟାଲୋ କହିଦେ ଟିକେ। ସେମିତି କୁହନ୍ତି ନା, ଭଲ କହିଦେ ହ୍ୟାଲୋ। ଓ ମା।
ଦିବ୍ୟାଙ୍କ ଭୂଷିତ ଆବାହେ ଭମତେ ନିତ୍ୟಂ ପ୍ରଭହତେ ଦିବାକର। ଓମ୍ ଦିବାକରାୟ ବିଦ୍ମହେ ପବକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍।
କାଞ୍ଚୁ କେନେ? ଏ ବାବା ତୋର ଅଣ୍ଟା ଯେଡ଼ି ଗୋଟେ, ବାବାର ଗୋଟେ ଜଙ୍ଘ ଯେଡ଼ି ଗୋଟେ। ଆ ବଢିଆ। ଯୋଉ କାମୁଡ଼ି କିଛି ଦବନି। ହଉ, ଆ ଖାନା କମିଟି କର।
ମାମା ରେଡି ହଉଛି, ସ୍କୁଲ ଯିବ।
ମୁଣ୍ଡ କୁଣ୍ଡି ଦିଅ ଟିକେ, ମୁଣ୍ଡ କୁଣ୍ଡି ଦିଅ, ଗକି ହେଇଯାଇଛି। ଠିଆ, ଡ୍ରେସ୍ ସାଇଜ୍ କରିଦିଅ। ଠିଆ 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 ଠିଆ, ଡ୍ରେସ୍ ସାଇଜ୍ କରିଦିଅ।
ମାମା, ମୁଁ ଗୋଟେ ବଡ଼ ଫିଲ୍ମ
କ'ଣ ଲାଇବୁ ତୁ? ମାମା, ତ କୁଆଡ଼େ ଯିବ? ସ୍କୁଲ ନା ସ୍କୁଲ କୋଉଟା?
ଅଶୋକା ପବ୍ଲିକ।
ଅଶୋକା ପବ୍ଲିକ ସ୍କୁଲ। ତମ ନାଁ କ'ଣ ଡାକିବେ ସେଠି? ଆଉ ମୁଁ ଯେଉଁ ନାଁଟା ଦେଇଥିଲି, କୋଉ ନାଁଟା?
କଣ ମୁଁ ପୁତ କରିନି।
କରିନ? ଗୁଗଲ।
କ'ଣ କହିବେ ମାମା?
ମୁଁ ଏଇଭଳିଆ ନେଇ ଛାଡ଼ି ଦେଇଛି, ହବନି ଆଉ?
ବାବା ଗେଞ୍ଜି ପିନ୍ଧି ଥାଉନ୍ତି, ବଢ଼ିଆ ଦେଖାଉଛନ୍ତି ତ।
ଯିବା। ଆଉ କ'ଣ ପିନ୍ଧିବି, କ'ଣ ପିନ୍ଧିବି କହୁନୁ?
କ'ଣ ପିନ୍ଧିବେ ବାବା?
ହଁ, ଯା।
ତ ବାବା କ'ଣ ସେଠି ମିସ୍କୁ ଲାଇନ୍ ମାରିତେ ଯାଉଛନ୍ତି ନା ଗଞ୍ଜି ପିନ୍ଧିଥାନ୍ତି?
କହିଲା କହିବେ କିଏ ଗଗି ପିଲାଟା ଆଇଛି, ସେଠି ପୁରେଇ ଦବୁ।
ସ୍କୁଲ ଖୋଲିଲା ଯୋଉ ପିଲାମାନେ ମାସେ ପରେ ଗଲେ ସବୁ ଦେଖା ଦେଖି ହେଲେନି। ଆଉ ଗାଡି ମାରି ଯାଉଛନ୍ତି ଖାସି ସୁନ୍ଦର କାହିଁକି?
ଦେଖାଇ ନାହିଁ ମାସେ ହେଲା ନୁହଁ?
ମାସେ ହେଲା ଖାଇନି।
ଦଉଛି କଥା ବଢିଆ ହେଲା, ସୁନ୍ଦର। ଏବେ ମିସ୍ କ'ଣ କହିବେ? ଗୁଡ ଗାର୍ଲ ନା ଗୁଡ ବୟ? ଗୁଡ ଗାର୍ଲ କହିବେ। ଏଇ ବାଏ। ଆଉ ଏଠି ରହିଲା ସକାଳର ଜଳଖିଆ, ମୁଢ଼ି, ଆଳୁଚପ, ସିଙ୍ଗଡ଼ା ଦଳା ହେବ, କାଲାଜାମ 2ଟା ଆଉ ମଟର ତରକାରୀ। ଗୁନୁ ଆମ୍ବ ଫାଳେ ନେଇଛି ଟିଫିନରେ, ଆଉ ଇଏ ସବୁ ରୋଷେଇ ପାଇଁ ମସଲା ଫସଲା ବାଟି ଦେଇଛି। ଆଉ ଏଠି ବାବା ମାର୍କେଟରୁ ଆଣିଛନ୍ତି ବିଲାତି, ପୋଟଳ, ଶାଗ କହିଥିଲି ଆଣିବାକୁ, ଛତୁ, ପିଠା କରିମି ନଡ଼ିଆ ଗୋଟେ, ଆଳୁ ପିଆଜ। ଆଉ ଇଏ ମାନେ କଞ୍ଚା ଦେଖାହେଉଛି କିନ୍ତୁ ପାଚିବ। କ'ଣ କହୁଛନ୍ତି ଆନ୍ଧ୍ରପାଲି, ଏ ଯାହା ହେଇଥାଉ। ଆଉ ଏଠି ରହିଲା ମେନ୍ ଆଇଟମ୍ ଆମ୍ରପାଲି। ସମସ୍ତଙ୍କୁ କ'ଣ ମାନେ ଏତେ ଦିନର ଗ୍ୟାପ୍ ପରେ ଆଜି ଭିଡ଼ିଓ କରୁଛି, ମାନେ କାରଣ ହେଲା ଯେ ନେକ୍ସଟ ମଙ୍ଗଳବାରକୁ ଆମେ ଝାରସୁଗୁଡ଼ାରୁ ବିଦାୟ ନେବୁ। କେଉଁଠି ଯିବି କ'ଣ କରିବି ଆଗକୁ ଯଦି ଭିଡ଼ିଓ ବନେଇଲି ତାହେଲେ ଜାଣିପାରିବେ। ତ ଭାବିଲି ଆଉ 8 ଦିନ ବାବାଙ୍କ ପାଖରେ ଟିକେ ଭିଡ଼ିଓ କିଛି ବନେଇଦେବା, ତାହେଲେ ଯେଉଁଠି ଯାଇକି ରହିବା ତ ବାବାଙ୍କ ଭିଡ଼ିଓ ଦେଖି ଦେଖା ବାବାକୁ ମନେ ପକେଇବା। ବାବା ମାନେ ଗୁନୁ ବାବା। ତ ତାଙ୍କ ସାଙ୍ଗରେ ଆଉ 8 ଦିନ ଆମେ ଏଠି ରହିବା। ସବୁ କାମ ସରିଲାଣି, ଗୁନୁ ବାବା ଛତୁ ତରକାରୀ ରାନ୍ଧିଦେଲେ। ମୁଁ ଭିଡ଼ିଓ ବନେଇଥାନ୍ତି କିନ୍ତୁ ତାଙ୍କ ମୁଡ଼ଟା ଆଜି ଟିକେ ଭଲ ନାହିଁ, ତ ସେ ଲାଗି ଭିଡ଼ିଓ କଲିନି, ଚିଡ଼ ଚିଡ଼ ଡାକିବେ। ତ ଛତୁ ତରକାରୀ ସେ ରାନ୍ଧି ଦେଇଛନ୍ତି, ମୁଁ ଖାଲି ଶାଗ ଆଉ କୋବି ବଡ଼ା କରିବି। ମାନେ ଆମର ଆଜି ଲାଇନ୍ ନାହିଁ କି ଟାଙ୍କିରେ ପାଣି ନାହିଁ, ତ ମୁଁ ବହୁତ ସଞ୍ଚୟ କରି କରିକା ଅଳ୍ପ କିଛି ପାଣି ରଖିଛି, ଭାତ ରନ୍ଧା ହବ। ଏଇଠି ରଖିଛି ଏତିକି ପାଣି, ଆଉ ପାଣି ନାହିଁ, ମାନେ ବାଥରୁମ୍ ଯିବାକୁ ବି ପାଣି ନାହିଁ। ତ ବାପ ଝିଅ କେମିତି ଗାଧେଇବେ। ଏଠି ଗୁନୁ ବାବା ରାନ୍ଧି ଯାଇଛନ୍ତି, ଆଉ ସିଏ କଣ୍ଟିନ୍ୟୁ ହେଲାଣି 4 ଦିନ ହେଲାଣି ତରକାରୀ ରାନ୍ଧୁଛନ୍ତି, କାହିଁକିନା ମୋତେ ଟିକେ ଭଲ ଲାଗୁନି, ଟିକେ ଚଲାବୁଲା କଲା ବେଳକୁ ଦେହ ପୁରା ଥକି ଯାଉଛି। ତ ସିଏ ମୋତେ ଟିକେ ରୋଷେଇରେ ହେଲ୍ପ କରିଦେଉଛନ୍ତି। ମାନେ ଏବେ ଗୁନୁକୁ ତ ମୁଁ ଆଉ ନବା ଆଣିବା କରିପାରିବିନି, ତ ସିଏ ଡ୍ୟୁଟି ଚେଞ୍ଜ କରିଛନ୍ତି। ମାନେ ଏତିକି ଚାଲିଲେ ବି ମୋର ନିଶ୍ୱାସ ବଳେଇ ଯାଉଛି। ତ ଗୁନୁ ବାବା ଡ୍ୟୁଟି ଚେଞ୍ଜ କରିଛନ୍ତି ତାକୁ ନବା ଆଣିବା କରିବା ପାଇଁ, କାହିଁକିନା ସିଏ ଆଉ ସ୍କୁଲ ଯାଇପାରିବନି 7-8 ଦିନ ପରେ ଆମେ ପଳେଇବା, ତ ତାର ସ୍କୁଲ ଏବେ 5-6 ମାସ ପୁରା ବନ୍ଦ ରହିବ। ତ ସେ ଲାଗି ତା ବାବା କହିଲେ ଯାଉ ସେ 7-8 ଦିନ ଟିକେ ସ୍କୁଲ ଯାଉ, ମୁଁ ଡ୍ୟୁଟି ଚେଞ୍ଜ କରିକି ତାକୁ ନବା ଆଣିବା କରିଦେବି। ତ ଯାଇଛନ୍ତି ଗୁନୁକୁ ଆଣିବାକୁ, ଆଉ ତାଙ୍କର କ'ଣ କାମ ଥିବ ସାରିକି ଆସିବେ। ମୁଁ ଏତେ ଥକି ଯାଉଛି, ତା ବାବା କହୁଛନ୍ତି ତୁ ଏତିକି କାମ କଲେ ଏମିତି ହଉଛୁ, ଆଉ ଡେଲିଭରି କ'ଣ ନର୍ମାଲ ଡେଲିଭରି କ'ଣ ଚାହୁଁଛୁ? ମାନେ ମୋତେ ଏଥର ଜମା ବି ସିଜରିଂ ପାଇଁ ଇଚ୍ଛା ନାହିଁ। ଆରଥର ଏତେ କଷ୍ଟ ହେଇଛି ନା, ଆଉ ତାପରେ ବି ବହୁତ କିଛି କଷ୍ଟ ହେଇଛି, ତ ସେ ଲାଗି ମୋତେ ଏଥର ଆଉ ସିଜରିଂ ଇଚ୍ଛା ନାହିଁ। ଭଗବାନଙ୍କ ଦୟାରୁ ଟିକେ ନର୍ମାଲ ଯଦି ହେଇଯାଆନ୍ତା। ତା ବାବା କହୁଛନ୍ତି ତୁ ତ ଏତିକିରେ ଧଇଁ ସଇଁ ହେଇଯାଉଛୁ, ତୁ କ'ଣ ନର୍ମାଲ ଡେଲିଭରି ଚାହୁଁଛୁ? ଏଇଟା ତ ହୁଏ, ଏବେ 8 ମାସ ଚାଲିଛି, ତ ଛୁଆ ବଢୁଛି, ଥକି ଯାଉଛି କଥା ହେଲା ବେଳକୁ। ତ ଛୁଆ ଯେହେତୁ ବଢୁଛି, ମାନେ ପେଟର ସାଇଜଟା ବଢିଲାଣି, ତ ମୋର କ'ଣ ଷ୍ଟମାକ୍ ଆଉ ଷ୍ଟମାକଟା ସ୍କୁଇଜ୍ ହେଇଯାଉଛି, ତ ମୋତେ ନିଶ୍ୱାସ ନେବାରେ ଟିକେ କଷ୍ଟ ହେଉଛି। ତ ଚାଲନ୍ତୁ ଗୁନୁ ଆସୁ, ମୁଁ ରୋଷେଇ କରିସାରେ ଆପଣମାନଙ୍କ ସହିତ ଦେଖେଇବି। ଆଉ ବେଶୀ ଲମ୍ବା ଭିଡ଼ିଓ ମାନେ ସବୁକିଛି ଡିଟେଲରେ ଭିଡ଼ିଓ କରିପାରିବିନି, ଛୋଟ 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 ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଭାବୁଛି ଆପଣମାନେ ବୁଝିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ କାମ ଆଗେଇବା। ଆଉ ଏଠି ବନ୍ଧାକୋବି ବଡ଼ା ରେଡ଼ି, ମାନେ ରେଡ଼ି ମାନେ ଏଇଟା ସେକେଣ୍ଡ ବ୍ୟାଚ୍। ଆଉ ଏଠି ଗୁନୁ ନାଗି ଟିକେ ଛତୁ ଭଜା ରଖିଛି, ଶାଗ ତା ପାଇଁ ଗୋଟେ ମିଠା ଅଛି, ଆଉ ଇଏ ରହିଲା ଆମର ଛତୁ ତରକାରୀ, ଆଉ ଭାତ ଏଠି ବସିଛି। ବାପ ଝିଅ ଆସିନାହାନ୍ତି, କେତେବେଳେ ଆସୁଛନ୍ତି ଦେଖିବା। ସ୍କୁଲରୁ ଆସିକି ମ୍ୟାଡ଼ାମ୍ ପିଉଛନ୍ତି, କ'ଣ ପିଉଛୁ ମାମା?
ନିମ୍ବୁ ପାନି ବାବାଙ୍କ ଫରମାଇଶ। ଆଉ ଆସିକି ମସରୁମ୍ ବରା ସବୁ ଖାଇବା ସରିଲାଣି ନା ଧନ? ଏଠି ଆଗେ ମୁଁ ଗୁନୁକୁ ଖୋଇଦେଉଛି, ଗାଧୋଇ ପାଧେଇ ଆସିଲା, ତାପରେ ଗୁନୁ ବାବାର ମୋର ଖାଇବୁ। ତ ଆଉ ବେଶୀ ଭିଡ଼ିଓ ଲମ୍ବା କରିପାରୁନି, ଏତିକିରେ ରହୁଛି। ଆଶା କରୁଛି ଭଲ ପାଇବାଟା ଦେବେ। ନମସ୍କାର।